ତ ଫ୍ରେଣ୍ଡସ୍, ଆପଣମାନେ ଯଦି କାଇନ୍ ମାଷ୍ଟର ଆପ୍ଲିକେସନ୍ ଏମିତି ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୋର ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଟିକଟକ୍ ଅଫିସିଆଲ ଚ୍ୟାନେଲର ଏକ ନୂଆ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ସମୟ ନଷ୍ଟ କରି ଭିଡ଼ିଓ ଆରମ୍ଭ କରିବା।
ତ ଫାଷ୍ଟ ଆପଣ ଆପଣଙ୍କ ମୋବାଇଲରେ ଥିବା କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଯଦି ଆପଣଙ୍କ ପାଖରେ ନାହିଁ, ତ ଡାଉନଲୋଡ଼୍ କରିବେ, ପ୍ଲେ ଷ୍ଟୋରରେ ଆଭେଲେବୁଲ୍। ତ ଏମ୍ଟି ପ୍ରୋଜେକ୍ଟକୁ ଯାଇକି ଏମ୍ଟି ପ୍ରୋଜେକ୍ଟ ମିଡ଼ିଆ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ମିଡ଼ିଆ ସିଲେକ୍ଟ କରିବେ ଆରମ୍ଭରେ। ତାପରେ ଆପଣ ଯେଉଁ ଉଠେଇଥିବେ, ଯେଉଁ ଫଟୋ କ୍ୟାପଚର୍ କରିଥିବେ, ଯେଉଁ ଭିଡ଼ିଓ କ୍ୟାପଚର୍ କରିଥିବେ, ତାପରେ ଆଡ଼୍ କରିବେ ତାକୁ। ଦେଖନ୍ତୁ, ଆଡ଼୍ କରିଦେଲି। ତ ଫାଷ୍ଟ ଭିଡ଼ିଓ ଆଡ଼୍ କରିବେ। ତ ଭିଡ଼ିଓକୁ ଆଡ଼ଜଷ୍ଟ ଅନୁସାରେ ଯେତିକି ଆବଶ୍ୟକ, ତା ଆବଶ୍ୟକ ଅନୁସାରେ ଭିଡ଼ିଓ କ୍ରପ୍ କରିଦେବେ। ତ ଏପଟୁ କ୍ରପ୍ କରିଦେବେ। ଆମର ଏପଟେ ବେଶୀ ଭିଡ଼ିଓ ବଳକା ରହିଛି, ତ ଏପଟୁ କ୍ରପ୍ କରିଦେଲେ। ଏପଟୁ କ୍ରପ୍ କରିସାରିଲା ପରେ ଦେଖନ୍ତୁ, ଭିଡ଼ିଓ ଆଡ଼ଜଷ୍ଟ ଅନୁସାରେ ଯେତିକି ଆମର ସେକେଣ୍ଡ ଦରକାର ଥିଲା, ଯେତିକି ସେକେଣ୍ଡ ଭିଡ଼ିଓ ଆବଶ୍ୟକ ଟିକଟକ୍ ପାଇଁ କି ୟୁଟ୍ୟୁବ୍ ପାଇଁ, ଆପଣଙ୍କର ଯେତିକି ଦରକାର ସେତିକି ରଖିକି ବାକି କାଟନ୍ତୁ। ତ କାଟିଦିଅନ୍ତୁ। ତାପରେ କାଟି ସାରିଲା, ଟୋଟାଲ୍ କ୍ରପ୍ କରିସାରିଲା ପରେ ଆପଣଙ୍କ ସ୍ପିଡ଼ ମେକର୍ କରିବେ। ଯେତେବେଳେ ଆପଣଙ୍କର ଭିଡ଼ିଓ ଫାଷ୍ଟ କ୍ୟାପଚର୍ କରିବେ, ତ ଭିଡ଼ିଓ କାଟି କ୍ୟାପଚର୍ କଲା ବେଳେ ରିଏଲ୍ ଭିଡ଼ିଓରେ ତ ଆଉ ସ୍ଲୋ ମୋସନ୍ ଆସିବନି ନା। ତ ସ୍ଲୋ ମୋସନ୍ ପାଇଁ ଆପଣଙ୍କର ଭିଡ଼ିଓ କାଟିଦିଅନ୍ତୁ। ତ ସ୍ଲୋ ମୋସନ୍ କରିଦିଅନ୍ତୁ ଟିକେ। ତାପରେ ଆପଣଙ୍କର ଯେଉଁ ଭର୍ସନ୍ ଅନୁସାରେ ସ୍କ୍ରିନ୍ ଉପରେ ଆପଣଙ୍କର ଭିଡ଼ିଓ ଚାଲିବ, ତ ଆମେ ତାକୁ ରୋଟେଟ୍ କରିଦେବା, ଫୁଲ୍ ସ୍କ୍ରିନ୍ କରିଦେବା ଭିଡ଼ିଓଟି। ତ ମୋର ନ୍ୟୁ ଭର୍ସନ୍ ନା, ତ ସେଥିପାଇଁ ଫୁଲ୍ ସ୍କ୍ରିନ୍ କରିବାକୁ ପଡ଼ିବ। ତ ଫୁଲ୍ ସ୍କ୍ରିନ୍ ହେଲା। ତ ଫୁଲ୍ ସ୍କ୍ରିନ୍ ପରେ ଆପଣ ଦେଖୁଛନ୍ତି, ତ ଫୁଲ୍ ସ୍କ୍ରିନ୍ କରିସାରିଲା ପରେ ଭିଡ଼ିଓକୁ ଭଲସେ ଇଏ କରନ୍ତୁ। ତାପରେ ଦେଖନ୍ତୁ, କଲର୍ ପେନ୍, କଲର୍ ଫିଲ୍ଟରକୁ ୟୁଜ୍ କରିବା। ତ କଲର୍ ଫିଲ୍ଟର ହେଲେ ଦେଖନ୍ତୁ, ଟୋଟାଲ୍ ଆମର ବ୍ୟାକଗ୍ରାଉଣ୍ଡ ଗ୍ରୀନ୍ କରିବାର ଅଛି। ତ ବ୍ୟାକଗ୍ରାଉଣ୍ଡ ଗ୍ରୀନ୍ କରିବା ଆମେ। ଦେଖନ୍ତୁ, ଏଇ କଲର୍ ଫିଲ୍ଟରଟି ୟୁଜ୍ କଲୁ ଆମେ। ତ ୟୁଜ୍ କଲେ ତ ଏଇଟା ମ୍ୟାଚ୍ ହେଉନି, ତ ଏଇଟା ୟୁଜ୍ କରିବା। ତ ଦେଖନ୍ତୁ, ହେଇଗଲା କଲର୍ ଫିଲ୍ଟର। ତ ତାକୁ ଟିକେ ଆଡ଼ଜଷ୍ଟ କରିଦେବା କଲର୍। ଏଇ ଯେଉଁ କଲର୍ ଫିଲ୍ଟରଟା ଆମେ ୟୁଜ୍ କଲୁ, ତାକୁ ଟିକେ କଲର୍ ଆଡ଼ଜଷ୍ଟମେଣ୍ଟ କରିଦେବା। ଆଡ଼ଜଷ୍ଟମେଣ୍ଟ କରିଦେଲେ ପୁରା ବ୍ୟାକଗ୍ରାଉଣ୍ଡଟା ଗ୍ରୀନ୍ ଆସିବ ଭାରି। ତ ଆମକୁ କ୍ରୋମାକିରେ ତାକୁ କ୍ରପ୍ କରିବା ପାଇଁ ଟିକେ ସୁବିଧା ହେବ। ତ ଦେଖନ୍ତୁ, ଏମିତି ଏଇ ଯେଉଁ କଲର୍ ଆଡ଼ଜଷ୍ଟମେଣ୍ଟ ଅଛି, ତ ଏମିତି କଲର୍ ଆଡ଼ଜଷ୍ଟମେଣ୍ଟ ଆପଣ ଯାଆନ୍ତୁ, କଲର୍ ଆଡ଼ଜଷ୍ଟମେଣ୍ଟ ଆଗ କରନ୍ତୁ। ତ ଟୋଟାଲ୍ ଆମର ବ୍ୟାକଗ୍ରାଉଣ୍ଡଟା, ଟୋଟାଲ୍ ଯେଉଁ ହ୍ୱାଇଟ୍ ଇଏଟା, ତାକୁ ଆମର ଗ୍ରୀନ୍ କରିବାର ଅଛି। ତ ଗ୍ରୀନ୍ ହେଲେ କ୍ରୋମାକିରେ କଟିବା ପାଇଁ ଟିକେ ସହଜ ହେବ। ତ ଦେଖନ୍ତୁ, ହେଇଗଲା। ତ ଆମର ଭିଡ଼ିଓଟି ହେଇଗଲା ଗ୍ରୀନ୍, ଟୋଟାଲ୍ ଗ୍ରୀନ୍ ହେଇଗଲା। ତ ତାକୁ ଟିକେ ସ୍ପିଡ଼ କମେଇଦେବା। ତ ଟିକେ ସ୍ଲୋ ମୋସନ୍ ହେଲେ ଭିଡ଼ିଓଟି ଭଲ ଲାଗିବ। ତ ଭିଡ଼ିଓଟି ବର୍ତ୍ତମାନ ସ୍ଲୋ ମୋସନ୍ ହେଲା। ତାକୁ ସେଭ୍ କରିଦେବା ଗ୍ୟାଲେରୀରେ। ତ ଛୋଟ ଭିଡ଼ିଓ, ତ ତାକୁ ଆମେ ଫୁଲ୍ HD କଲେ କିଛି ଅସୁବିଧା ନାହିଁ। ତ ତାକୁ ଆମେ ଫୁଲ୍ HDରେ ଇଏ କରିଦେବା। ତ ଫୁଲ୍ HDରେ ଏକ୍ସପୋର୍ଟିଂ ହେଇଗଲା। ତ ଫୁଲ୍ HD ହେଇଗଲା। ଫୁଲ୍ HDରେ ଆମେ ତାକୁ ସିଲେକ୍ଟ କରିଦେବା। ତ କାରଣ ଆମେ ୟୁଜ୍ କଲା ଯେତେବେଳେ ଆମେ ସେ ମଡ଼େଲଟା ୟୁଜ୍ କରିବା, ଯେତେବେଳେ ଏକ୍ସପୋର୍ଟଟା ୟୁଜ୍ କରିବା, ତ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ କିଛି ଫଟୋ ଫାଟିବନି କିଛି ହେବନି। ତ ସେଥିପାଇଁ ତାକୁ ଫୁଲ୍ HDରେ ଆମେ ସେଭ୍ କରିଦେଲେ। ତ ଆପଣ ବି ସିଏ ଫୁଲ୍ HDରେ କରନ୍ତୁ, ଖାଲି ଭିଡ଼ିଓ ଦେଖିଯାଆନ୍ତୁ, ତାପରେ ପଛରେ କଲେ କିଛି ପଛରେ କରିବେ। ତ ଫୁଲ୍ HD ହେଇଗଲା। ତାପରେ ପୁଣି ଥରେ ଆମକୁ ଏମ୍ଟି ପ୍ରୋଜେକ୍ଟରେ ସିଲେକ୍ଟ କରିବାର ଅଛି। ତ ଏମ୍ଟି ପ୍ରୋଜେକ୍ଟକୁ ଆଣିକି ଆପଣ ଯେଉଁ ସ୍କାଏ ସଟ୍ର ଆମର ଯେତେବେଳେ ସୂର୍ଯ୍ୟାସ୍ତ ଟାଇମ୍ର ଯେଉଁ ଫଟୋ, ତାକୁ ଆପଣ କ୍ରୋମ୍ରେ, ଗୁଗୁଲ୍ କ୍ରୋମ୍ରେ ଖୋଜିଲେ ମିଳିବ। ତ ମୁଁ ଫାଷ୍ଟ ଡାଉନଲୋଡ଼୍ କରିଦେଇଛି, ଦେଖ, ଆଡ଼୍ କରିଦେବି। ତ ଆପଣ ତାକୁ ଡାଉନଲୋଡ଼୍ କରିବାର ଅଛି। ତ ଡାଉନଲୋଡ଼୍ କରିସାରିଲା ପରେ ଦେଖନ୍ତୁ, ଆମର ଏଇଟା ଫୁଲ୍ ସ୍କ୍ରିନ୍ କରିବାର ଅଛି। ରୋଟେଟ୍ କରିକି ଫୁଲ୍ ସ୍କ୍ରିନ୍ କରିବେ। ତ ଯଦି ଆପଣଙ୍କର ଓଲ୍ଡ ଭର୍ସନ୍, ତାହେଲେ କିଛି ଅସୁବିଧା ନାହିଁ, ସାଇଜ୍ ଅନୁସାରେ ହେଇଯିବ। ତ ଏଇଟା ମୋର ନୂଆ ଭର୍ସନ୍, ତ ସେଥିପାଇଁ ଟିକେ ତାକୁ ରୋଟେଟ୍ କରିବାକୁ ପଡ଼ିବ। ରୋଟେଟ୍ କରିକି ତାକୁ କ୍ରୋପ୍ରେ ଫୁଲ୍ ସ୍କ୍ରିନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ରୋଟେଟ୍ କରିଦେଲି। ତ ରୋଟେଟ୍ କରିସାରିଲା ପରେ ତାକୁ ଫୁଲ୍ ସ୍କ୍ରିନ୍ କରିବାକୁ ପଡ଼ିବ। ଯଦି ଆପଣ ଏଇଟା ନାହିଁ, ତ ଆପଣ ଗୁଗୁଲ୍ କ୍ରୋମ୍ରୁ କିମ୍ବା ଅନ୍ୟ କୌଣସି ବ୍ରାଉଜରରୁ ଯାଇକି ଡାଉନଲୋଡ଼୍ କରିପାରିବେ। ଏଇଟା ପୁରା ଆଭେଲେବୁଲ୍ ଅଛି ଇମେଜ୍ ଗୁଡ଼ାକ। ଯଦି କହିବେ କମେଣ୍ଟରେ କରନ୍ତୁ, ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ରେ ୟାର ଲିଙ୍କ୍। ତ ଆବଶ୍ୟକ ଅନୁସାରେ ଆଡ଼ଜଷ୍ଟ କରିଦେଲେ। ଆଡ଼ଜଷ୍ଟ କରିସାରିଲା ପରେ ଦୁଇଟା ଫଟୋକୁ, ଦୁଇଟା ଆମର ଇମେଜ୍ ଦୁଇଟାକୁ କରିଦେଲେ, ଆମର ଯେଉଁ ସ୍କାଏ ସଟ୍ ଇମେଜ୍କୁ ଆଡ଼ଜଷ୍ଟ ଅନୁସାରେ ଯେତିକି ଆବଶ୍ୟକ ସେତିକି ଆଡ଼ଜଷ୍ଟ କରିଦିଅନ୍ତୁ। ତ ତାପରେ ଦେଖନ୍ତୁ, ହେଇଗଲା। ତାପରେ ଆମେ ପ୍ରୋଜେକ୍ଟକୁ ଆଡ଼୍ କରିବା। ଯେଉଁ ପ୍ରୋଜେକ୍ଟ ଆମେ ଏକ୍ସପୋର୍ଟ କରିଥିଲେ, ସେଇଟା ଆଡ଼୍ କରିବା। ଆମେ ଯେଉଁ ତାର ବ୍ୟାକଗ୍ରାଉଣ୍ଡ ଗ୍ରୀନ୍ କରିଥିଲେ, ଦେଖନ୍ତୁ, ସେଇଟା ଆଡ଼୍ କରିବା। ଦେଖନ୍ତୁ, ଆଡ଼୍ ହେଇଗଲା। ତାକୁ ଟୋଟାଲ ସ୍କ୍ରିନ୍ ଟୋଟାଲ କଭର୍ କରିଦିଅନ୍ତୁ। ଟୋଟାଲ ସ୍କ୍ରିନ୍ କଭର୍ ହେଇଗଲା, ଦେଖନ୍ତୁ। ତାପରେ ଆପଣ ଯିବେ କ୍ରୋମାକିକୁ। ତ ଦେଖନ୍ତୁ, ମଡ଼େଲ୍ ଚାଲିଲା। ତ ଆପଣ ଯଦି କ୍ରୋମାକିକୁ ଯିବେ, କ୍ରୋମାକି ଯିବେ, କ୍ରୋମାକି ଆସିଲା ପରେ ଦେଖନ୍ତୁ, କ୍ରୋମାକି ଓପନ୍ କରିବେ। ଭିଡ଼ିଓ ଫାଷ୍ଟରେ ତାର ସାଉଣ୍ଡ ଗୁଡ଼ା ସବୁ ଅଫ୍ କରିଦେବେ, କାରଣ ରିଏଲ୍ ଭିଡ଼ିଓ ସାଉଣ୍ଡର ଆମର କ'ଣ ଆବଶ୍ୟକ? ଆପଣ ତ ମ୍ୟୁଜିକ୍ ଦରକାର ନା, ଯେକୌଣସି ମ୍ୟୁଜିକ୍ ଚାହିଁବେ ସେଠି ଏଇଟା ଆଡ଼୍ କରିପାରିବେ। ତ ଆମର ରିଏଲ୍ ମ୍ୟୁଜିକ୍ କିଛି ଆବଶ୍ୟକ ନାହିଁ। ତ ସେଥିପାଇଁ କ୍ରୋମାକିକୁ ଆସନ୍ତୁ। ତ କ୍ରୋମାକି ଫାଷ୍ଟ ଓପନ୍ କରିବେ। କ୍ରୋମାକି ଓପନ୍ କଲେ ତ ଆଡ଼ଜଷ୍ଟ କରିଦିଅନ୍ତୁ ଗ୍ରୀନ୍। ତ ଦେଖନ୍ତୁ, ଆମର ଗ୍ରୀନ୍କୁ ଗ୍ରୀନ୍ କଟିଗଲା। ତ ଆପଣଙ୍କ ମଡ଼େଲ୍ ଅନୁସାରେ ଟିକେ ଆଡ଼ଜଷ୍ଟ କରନ୍ତୁ। ଦେଖନ୍ତୁ, ଆଡ଼ଜଷ୍ଟ ହେଇଗଲା। ହଁ, ଆଡ଼ଜଷ୍ଟ ହେଲା। ତ ଚାଲିଲା ଆମର ମଡ଼େଲ୍। ଯଦି ଆପଣ ଚାହୁଁଛନ୍ତି ବି ଫଟୋ ଆଡ଼୍ କରିବା ପାଇଁ, ତ ଫଟୋ ଆଡ଼୍ କରିପାରିବେ। ଧର ଟିକଟକ୍ର କୌଣସି ଭିଡ଼ିଓ ଯଦି ଆପଣ ଚାହିଁକି ତାର ବ୍ୟାକଗ୍ରାଉଣ୍ଡରେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଆଡ଼୍ କରିପାରିବେ। ତ ଭିଡ଼ିଓ ଆଡ଼୍ କରିପାରିବେ। ବ୍ୟାକଗ୍ରାଉଣ୍ଡ ଭିଡ଼ିଓ ଆଡ଼୍ କରିବା ପାଇଁ ତ ଯଦି ଆପଣ କିଛି ଅସୁବିଧା ନାହିଁ, ଯଦି ଆପଣ କରିବାକୁ ଚାହୁଁଛନ୍ତି ତ କରିବେ, ନହେଲେ ତାକୁ ବ୍ୟାକ୍ କରିଦେବେ, କିଛି ଅସୁବିଧା ନାହିଁ। ତ କ୍ରୋମାକିରେ ଦେଖନ୍ତୁ, ଭିଡ଼ିଓ ହେଇଗଲା ଆଡ଼୍। ତାପରେ ଆପଣ ଆକୁ ନେଇକି ଯେକୌଣସି ଧର ଆପ୍ଲିକେସନ୍ ଆପଣଙ୍କର ଟିକଟକ୍ ହେଉ କିମ୍ବା ଯଦି ଆପଣ ଚାହୁଁଛନ୍ତି ଏଇଠି ବି ଗୀତ ଆଡ଼୍ କରିବା ପାଇଁ, ଗୀତ ଆଡ଼୍ କରିପାରିବେ। ଦେଖନ୍ତୁ, ତ ବର୍ତ୍ତମାନ ଆମର ଭିଡ଼ିଓ ପୋଷ୍ଟ ପାଇଁ ରେଡ଼ି ହେଇଗଲା। ତ ଭିଡ଼ିଓକୁ ବର୍ତ୍ତମାନ ଆମେ ସେଭ୍ କରିଦେବା ଗ୍ୟାଲେରୀରେ। ତ ସେୟାର ଅପସନ୍ ଅଛି ସେଠି, ସେୟାର କରିବେ, ସେଭ୍ ଟୁ ଗ୍ୟାଲେରୀ। ତ ଫୁଲ୍ HD ତ ଆମେ କରିପାରିବାନି, ତ ବହୁତ MB ଦରକାର। ତ ସେଥିପାଇଁ ଏକ୍ସପୋର୍ଟିଂ ଚାଲିଲା ଭିଡ଼ିଓ। ତ ସେଭ୍
ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ଆଉ ଏକ ଏପିସୋଡ଼ରେ। ତ ସେ ପର୍ଯ୍ୟନ୍ତ ବାଏ ବାଏ, ରହୁଛି, ନମସ୍କାର।